ଜ୍ୟୋତି, ଏ ମା ବର୍ଷା, ଆରେ ଘର ଭିତରେ କିଏ ଅଛ ନା ନାହିଁ? ହଁ, ହେଲା ହେଲା ହେଲା, ଏ ଜ୍ୟୋତି, ହେଲା ହେଲା।
ବାପା।
ଆରେ ଆକାଶ, ହେଲା ହେଲା। ଆରେ ବର୍ଷା, ହେଲା ମା, ହେଲା। ଆରେ ମା ଜ୍ୟୋତି, ମା ବର୍ଷା, ଦେଖିଲ, ତମ ପାଇଁ ମୁଁ ଡ୍ରେସଟା ଆଣିଛି, ତମର ପସନ୍ଦ ହଉଛି ନା ନାହିଁ?
ଭାରି ବଢିଆ ହେଇଛି। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ଚା କରି ଆସୁଛି।
ଆମର।
ଆକାଶ, ଭଗବାନ, ତମ ପାଇଁ ସିନା ଡ୍ରେସଟା ଆଣିଲି, ହେଲେ ତମ ପାଇଁ ଗୋଟେ ମସ୍ତ ଖୁସି ଖବର ଆଣିଛି।
କଣ ସେ ଖୁସି?
ହଁ, ଖୁସି ଖବର। ତୋ ବାପା ମରି ଯାଇଥିଲେ, ସେଥିପାଇଁ ତୋ ବୋଉକୁ ଡ୍ରାଇଭର ମହାଶୟଙ୍କ 30 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି।
30 ଲକ୍ଷ?
ବାବା, ବହୁତ ଭଲ କଥା। ସେଇ ଟଙ୍କାରେ ମୁଁ ଗୋଟେ ଘର ଗାଡ଼ି କିଣିଦେବି।
ନାଇଁ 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 ନାଇଁ, ମୋ ମତରେ ସେ ଟଙ୍କା ଆଣି ଆମେ କୌଣସି କମ୍ପାନୀ ଯିବା ଚା ଲେଖିବା।
ହେଲେ ସେ ଟଙ୍କାଟା ଆଣିବା ପାଇଁ ତମକୁ ବଡ ଅସମ୍ଭବ ହେଇପଡ଼ିବ ଯେ।
ମାନେ?
ମାନେ ତମ ବୋଉ ଏ ପର୍ଯ୍ୟନ୍ତ ବିଧବା ହେଇନାହାନ୍ତି। ତମେ ଗୋଟେ କଥା ଚିନ୍ତା କଲ, ଗୋଟେ ବିଧବାକୁ ଦିଆଗଲା ସେ ଟଙ୍କାଟା, ତମ ବୋଉ ସଧବାକୁ ଆଣିପାରିବେ ତ? ହେଲେ କେମିତି ଆଣିବେ?
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
ବାପା, ଏଇଟା ଏମିତି କଥା ଯେ ସେ ତାଙ୍କ ମୁଣ୍ଡରେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି। ଆଜି ଯେତେବେଳେ ଦରକାର ପଡୁଛି ଆମେ ତାଙ୍କୁ କହିବୁ, ସେ ସିନ୍ଦୁର ପୋଛିଦେବେ, ଶଙ୍ଖାଟା ଖୋଲିଦେବେ ଆଉ।
ହେଲେ ତମ ଶାଶୁ ବିଧବା ହେଲେ ତ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ।
ତମେ ବ୍ୟସ୍ତ ହୁଅନା, ସେ ବିଧବା ନହେଲେ ଆମେ ତାକୁ ବିଧବା ସଜେଇ ଦବୁ।
30 ଲକ୍ଷ ଟଙ୍କା ହେଲା ଯାଇକି ସେ ଟଙ୍କାଟା ଏମିତି ପାଣିରେ ଭସେଇ ଦବୁ ନା?
ଦେଖ, ମୁଁ ତମକୁ ପ୍ରସ୍ତାବ ଦେଲି, ତମ କଥା କେତେ ଦୂର ସମ୍ଭବ?
ମନ୍ଦିରକୁ ଯାଇଛନ୍ତି, ପୁଣି ଏକା ନୁହଁ, ସେ ବୁଢ଼ା ବି ସାଙ୍ଗରେ ନେଇକି ଯାଇଛନ୍ତି। 3 ଘଣ୍ଟା ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ବୁଝିପାରୁନି, ମନ୍ଦିରଟା ବୋଧେ କୁଆଡ଼େ ଉଠିଗଲାଣି ଆଉ।
ଭାଉଜ, ଏ ବୋଉ ଆଇଲେଣି ଆଉ।
ଆସିଲେଣି?
ହଁ।
ବହୁତ ଭଲ।
ସମୁଦୁଣୀ ଆସିଲେଣି ତ?
ବୋଉ ଆସିଲା ମତେ ସଫା ସଫା କହିଦବ।
ସମୁଦୁଣୀ, ନମସ୍କାର।
ବାପା, ଚାଲୁ।
ହଁ।
ଆଉ ଠିଆ ହେଇଛ କଣ? ବୋଉ ଚାଲିଯିବ ବୋହୂ କୁହ, କୋଉ କଥା କୁହ।
କଥା କଣ କି ବୋହୂ, ଓଡ଼ିଶା ଟ୍ରକ୍ ଡ୍ରାଇଭର ଆସୋସିଏସନର ଆନୁଆଲ ଫଙ୍କସନରେ ତତେ 30 ଲକ୍ଷ ଟଙ୍କା ଦିଆଯିବ। ହେଲେ
ହେଲେ?
ହେଲେ ବାପା ମାରିଗଲା ପରେ ତୁ ବିଧବା ହେଇଗଲୁ। ସର୍ବ ସମ୍ମୁଖରେ ଦିଆଯାଉଥିବା ଟଙ୍କା ସଦା କେମିତି ଆଣିବ?
ଆକାଶ।
ଆକାଶ, ଆକାଶ, ଆକାଶ! ସମୁଦୁଣୀ, ଆକାଶ କିଛି ଭୁଲ କହି ସମୁଦୁଣୀ। 30 ଲକ୍ଷ ଟଙ୍କା କଥା ପିଲାମାନଙ୍କ ଭବିଷ୍ୟତରେ ନିଶ୍ଚୟ କାମ ଆସିବ। ହେଲେ ମୋ ମତରେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ବିଧବା ହେଇପଡ଼। ଏ ଲୁଗାଟା ପିନ୍ଧି ଦିଅ। ଦେଖ, ନା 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 ନା, ମତେ କିଛି ଭୁଲ ବୁଝିବନି। ଲୁଗାଟା ପିଲାମାନେ ଆଣିଥିଲେ କାଳେ ଗୋଟେ କଥା ଅସୁନ୍ଦର ହେଇଥାନ୍ତା, ସେଥିପାଇଁ ଲୁଗାଟା ମୁଁ ଆଣିଦେଇଛି। ଆସୁଛି ସମୁଦୁଣୀ।
ନମସ୍କାର।
ବଳିଆ ହଟାରେ।
ଆଉ ତମେ ନିଜେ କାହିଁକି ତମ ଶ୍ୱଶୁର ଧଳା ଲୁଗା ଧରେଇ ଦେଇଛନ୍ତି, ବାକି ରହିଲା ମୋ ବିଧବା କଥା। ଆୱାଜ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଆଜି ବିଧବା କରିବା ଡେଟ୍ ଫାଇନାଲ।
ସାବଧାନ କରିଦଉଛି ଆକାଶ ରାଉତ, ମୋରି ଅଚିନ୍ତାରେ ଯଦି ମୋ ଶାଶୁକୁ ବିଧବା କରିବାକୁ ଚେଷ୍ଟା କର, ହେଇଥାଉ ତମେ ମୋ ସ୍ୱାମୀ, ତମ କାଠ ଗଳା ପର୍ଯ୍ୟନ୍ତ ମୁଁ ଟାଣି ଟାଣି ନେବି। ତମର ମନେ ଥାଏ ଯେମିତି ନେକ୍ସଟ ଅଭିଳାଷର ଅଲି ଅଳି ଭଉଣୀ ବର୍ଷାନା। ତା ମାନେ ତୁ ଏଇଠି ଜଣେଇଦେଲୁ ତୋ ସ୍ୱାମୀ ପ୍ରତି ଆଦୌ ଭକ୍ତି ଭାବ। ସ୍ୱାମୀକୁ କେମିତି ଭକ୍ତି କରାଯାଏ ସେ ଜ୍ଞାନଟା ମୋ ପାଖରେ ଯଥେଷ୍ଟ ଅଛି।
ଏ ଆକାଶ, ତୁ ବ୍ୟସ୍ତ ହେନା, ବୋଉକୁ ମୁଁ ବିଧବା କରୁଛି।
ମାନେ କୁଆଡେ ବାଟ ମୁଁ ତମ ସ୍ତ୍ରୀ ବଞ୍ଚିଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ବିଧବା କରିବାକୁ କେମିତି କାଇଁ, ଏ ଜ୍ଞାନଟା ତ ଆକାଶକୁ ବାହାରୁ ନଥିଲା।
ମା, ନିଅ ଏ ଭୋଗ। ଆସିଲା ବେଳକୁ ଟିକେ ଡେରି ହେଇଗଲା ତ।
ହଜିଲା ବଳଦ ଖୋଜିଲା ଠେକ୍। ବୁଢାକୁ କହୁନ ସେ କାମଟା କରିଦବ।
ଆବେ ବୁଢା, ତତେ ଗୋଟେ ମୋର କାମ କରିବାକୁ ପଡିବ।
କି କାମ ବାବୁ?
ମୋ ବୋଉକୁ ବିଧବା କରିବାକୁ ପଡିବ।
ବାବୁ, ପୁଣି ମାକୁ ବିଧବା କରିବାକୁ କହୁଛନ୍ତି?
ମାୟା ଲଗେଇ ଦେଇଛ, ବାଛି ଯାଉଛି ଆଉ।
ଯାହା ସେ କର।
ଏ ବୁଢା, ତତେ ଯାହା କୁହାଗଲା ସେୟା କର, ଆଉ ତା ନହେଲେ ଘରୁ ଟଙ୍କିଆ ମାରି ଘରୁ ବାହାର କରିଦେବେ।
ଯାହା ହଉ, ମତେ ବିଧବା କରିବା ପାଇଁ ମୋ ପିଲାମାନେ ଉପଯୁକ୍ତ ଲୋକଟିଏ ବାଛିଛନ୍ତି। ଚାକରକୁ ମୋର ମଧ୍ୟ ନିର୍ଦ୍ଦେଶ, ମାଲିକମାନଙ୍କ ହୁକୁମ ମାନିବା ଚାକରମାନଙ୍କର ଧର୍ମ ସଦୃଶ। ଡେରି କରିବାଟା ଉଚିତ ନୁହଁ। ଆସ, ବିଧବା କରିଦିଅ ମତେ, ବିଧବା କରିଦିଅ। ବୁଢା ମଉସା,
କଣ କହିବ ବୋଉମା?
ଆଖି ପିଛୁଳାକେ ଶାଶୁଙ୍କ ମଥାର ସିନ୍ଦୁର ଲିଭିଛି, ହାତର ଶଙ୍ଖା ଭାଙ୍ଗିଛି, ସେ ବିଧବା ହେଇଛି। ଯେତେ ଚେଷ୍ଟା କଲେ ବି ମୋ ଶାଶୁଙ୍କ ସଧବା ରୂପ ଦେଖିପାରୁନି। ଥରୁଟିଏ ପାଇଁ ମୁଁ ମୋ ଶାଶୁଙ୍କ ସିନ୍ଦୁରରେ ମୋ ଶ୍ୱଶୁରଙ୍କୁ ମୁଁ ଦେଖିବାକୁ ଚାହେଁ। ତାଙ୍କ ହାତର ଶଙ୍ଖାର ରୁଣୁଝୁଣୁ ଶବ୍ଦରେ ମୋ ଶ୍ୱଶୁରଙ୍କ ନାଁ ଶୁଣିବାକୁ ଚାହେଁ। ଆଉ ତାଙ୍କ ସଧବା ପାଦ ତଳେ ଥରୁଟିଏ ମୁଁ ପ୍ରଣାମ କରିବାକୁ ଚାହେଁ।
ସାବାସ ବୋଉମା, ସାବାସ। ଆରେ କିଏ କୋଉଟା ଅଛ ରେ? ତାଳି ମାର, ତାଳି ମାର ସମସ୍ତେ, ସ୍ୱାଗତ କର, ସ୍ୱାଗତ କର। ହେ ବୋଉମା, ଏ ଆକାଶର ମୁଣ୍ଡ ଆଜି ତମ ପାଦ ତଳେ ନଇଁ ଯାଉଛି ରେ ମା। ଆସ ବୋଉମା, ଆସ, ତମ ଶାଶୁକୁ ପ୍ରଣାମ କର। ଆସ ବୋଉମା, ଆସ।
ତାର ସେବା ଶୁଶ୍ରୂଷା କରୁଛୁ। ମୁଁ ପଚାରୁଛି, ସିଏ କଣ ତୋ ସ୍ୱାମୀ?
ଥାଉ ବାବୁ ଥାଉ, କାହିଁକି ଗୋଟେ ମା ପୁଅ ଭିତରେ କଳି କରୁଛନ୍ତି? ଚାଲିଯିବି ମୁଁ, ଚାଲିଯିବି ଏ ଘରୁ। ତମେ କହିଲ ବୋଲି ନାହିଁ, ସେ କାମ କରିବା ପୂର୍ବରୁ ମୁଁ ମୋ ନିଷ୍ପତ୍ତି ନେଇଯାଇଥିଲି, ଏ ଘର ଛାଡ଼ି ଚାଲିଯିବି। କାରଣ ତମେ ମାନେ ମଣିଷ ନୁହଁ, ଗୋଟାଏ ଗୋଟାଏ ଅସୁର। ପାଟି କରନି, ପାଟି କରି ମତେ ଧମକ ଦିଅନି। ଯିଏ ଟଙ୍କା ପାଇଁ ନିଜ ମାକୁ ବିଧବା କରିଦେଇପାରେ, ଦରକାର ପଡ଼ିଲେ ସେ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବି ବିଧବା କରିଦେବ। ସେଭଳି ଲୋକ ପାଖରେ ରହିବା ଅପେକ୍ଷା ଭିକ ମାଗି ଖାଇବା ବହୁତ ଭଲ।
ଚୋରି କରି ଆସି ତୁ ମୋ ଘରେ ଲୁଚୁଛୁ?
पंगा मत लेना, ये लिया दूंगा। याद रखना, एक दो नाम है मेरा।
चिल्ला मत, ये अगल बगल बात मेरे को अच्छा नहीं लगता। एक बार मुझसे गुस्सा आया ना, तुझे छोड़ूंगी नहीं।
ଏଇଟା ତୋ ଘର?
ନାଇଁ, ତୋ ଝିଅ ଘର, ଯେମିତି ବୁଲିବାକୁ ପଳେଇ ଆସିଛି।
ପୋଲିସ ମୋ ପଛରେ ପଡ଼ିଯାଇଛି, ମତେ ଟିକେ ଲୁଚିବାକୁ ଦେ।
ଯେମିତି ମୋ ବାପା ମତେ ଆଦେଶ ଦଉଛି।
ଆମ ଦି ଜଣଙ୍କୁ ରାସ୍ତାରେ ପରିସ୍ଥିତିରେ ପଡ଼ି ତୁ ପକେଟ କାଟୁଛୁ ଆଉ ମୁଁ ଚୋରି କରୁଛି। ତୁ ମତେ ସାହାଯ୍ୟ କର, ସମୟ ଆସିଲେ ମୁଁ ବି ତତେ ସାହାଯ୍ୟ କରିବି।
ଏ ଯା ଯା ଯା, ତୋର କହୁଛୁ ମତେ ସାହାଯ୍ୟ କର, ଯିବୁ ନାହିଁ, ଏଇଠୁ ବାହାରିବୁ ନାହିଁ। ବାହାର, ବାହାର କହୁଛି, ଆରେ ବାହାର, ବାହାର। ଅନୁରୋଧ କରୁଛି ଚୋର କହୁଛି।
ନମିତା, ଆଲୋ ଏ, ତୁ ମଣିଷ ନା ଆଉ କଣ? ହଁ, ଘରେ ଶରଣ ପଶିଥିବା ମଣିଷଟାକୁ ତୁ ଏ ଘରୁ ବାହାର କରିଦଉଛୁ।
ନାଇଁ, ତୁ ଯେମିତି କହୁଛୁ ଚୋରଟାକୁ ଆଣିକି ଆମ ଘର ଭିତରେ ପୁରେଇ ଦେଇ।
କାହିଁକି ରଖିବୁନି? କେହି କଣ କହିବେ ଜନ୍ମରୁ ଚୋର ହେଇଥାଏ? ନାଇଁ ଲୋ, ଏ ସମାଜ ତାକୁ ବାଟରୁ ଅବାଟକୁ ନେଇ ଯାଇଥାଏ, ତାକୁ ଚୋର ସଜେଇ ଦେଇଥାଏ।
ହଉ।
ପାପକୁ ଘୃଣା କର, କିନ୍ତୁ ପାପୀଙ୍କୁ ନୁହଁ।
ହେଲେ କମଲା, ତୋ ଏଇଠି ଅଛ? ଅଥଚ ମୁଁ କେତେ ଖୋଜିଲି, ହେଲେ ମୁଁ କଳ୍ପନା, ହେଲେ ଆମ ପୁଅ କାଇଁ? ଏ କଳ୍ପନା, ଆରେ କିଛି କହୁନ କାଇଁ କଳ୍ପନା? ଆମ ପୁଅ କାଇଁ? କୁହ କଳ୍ପନା, ମୋ ପୁଅ କାଇଁ?
କଣ ଆଉ ତମକୁ କହିବି, ଖାଲି ଏତିକି ଜାଣିଥାଅ, ମୁଁ ତମ ପୁଅକୁ ଏ ବଡ଼ ଦାଣ୍ଡରେ ହଜେଇ ଦେଇଛି। ତମକୁ ପୋଲିସ ଆରେଷ୍ଟ କରି ନେଇଗଲା ପରେ, ସହଦେବ ରାଉତ ମର୍ଡର କେସରେ ପୋଲିସ ତମକୁ ଆରେଷ୍ଟ କରି ନେଇଗଲା। ତମକୁ ପୋଲିସ ହାତରୁ ମୁକୁଳେଇବା ପାଇଁ ମୁଁ ମୋ ଛୁଆମାନଙ୍କୁ ଧରି ସେ ରଞ୍ଜିତ ପଟ୍ଟନାୟକ ପାଖକୁ ଯାଇଥିଲି। ଭାବିଥିଲି ଦୟାବାନ ସାଜି ସେ ମତେ ଟିକେ ସାହାଯ୍ୟ କରିବ। ହେଲେ ମିଠା ମିଠା କଥା କହି ସେ ମତେ ତା ଘର ଭିତରକୁ ଡାକିଦେଲା। ଛୁଆମାନେ ମୋର ବାହାରେ ଛିଡ଼ା ହେଇଥାନ୍ତି। ଆଉ ତାପରେ ସେ ଭିତରୁ କବାଟଟା ଧଡ଼କିନା ବନ୍ଦ କରିଦେଲା। ମୁଁ ତା ପାଖରେ ଯେତେ କାକୁତି ମିନତି ହେଲି, ସେ ଜମା ମୋ କଥା ଶୁଣିଲାନି। ସେ ରାକ୍ଷସଟା ମୋ କଞ୍ଚା
ବନ୍ଦ କର କଳ୍ପନା, ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର।
ତାପରେ ଅନେକ ଚେଷ୍ଟା କଲି ଆତ୍ମହତ୍ୟା କରିବା ପାଇଁ, ହେଲେ ପାରିଲିନି। ଏଇ ଛୁଆମାନଙ୍କ ମୁହଁକୁ ଚାହିଁ ସବୁ ଭୁଲିଗଲି। ଘର ଛାଡ଼ିଲି, ଗାଁ ଛାଡ଼ିଲି, ମଜି ଚକି ଆଣି ଛୁଆମାନଙ୍କ ମୁହଁରେ ଆହାର ଦେଲି। ଦିନେ ଏଇ ରଞ୍ଜିତର ମୋର ଗୋଟେ ଗପ ହୁଏ। ପାତ୍ର ଯାଉ ଯାଉ ପୁଅଟା ମୋର ଖାଇବା ମାଗିବା ପାଇଁ ପାଖ ବଜାରକୁ ଗଲା। ସେଇଦିନରୁ ସେ ଯାଇଛି ସେ ଯାଇଛି, ଆଉ ଫେରିଲାନି।
ନାଇଁ କଳ୍ପନା, ନାହିଁ,
ତାକୁ ଯେତେ ଖୋଜିଲି ଆଉ ପାଉନି।
ନାଇଁ କଳ୍ପନା, ନାହିଁ। ମୋ ପୁଅ କେବେ କ୍ଷତି କରିବନି। ମୁଁ ତାକୁ ଖୋଜିବି କଳ୍ପନା, ମୁଁ ତାକୁ ଖୋଜିବି। ଏ ସାରା ସହରଟାକୁ ଓଲଟ ପାଲଟ କରି ଖୋଜିବି। ମତେ ମୋ ପୁଅ ଦରକାର କଳ୍ପନା, ମତେ ମୋ ପୁଅ ଦରକାର, ମତେ ମୋ ପୁଅ ଦରକାର, ମତେ ମୋ ପୁଅ।
ତମେ କାନ୍ଦନି ବାପା, ତମେ ଜମାରୁ ବି କାନ୍ଦନି। ଏ ସବୁ ପାଇଁ ଦାୟୀ ହଉଛି ବାପା ସେଇ ରଞ୍ଜିତ ପଟ୍ଟନାୟକ।
ଆଉ ମୋର କଳ୍ପନା,
ଆଉ ତା ପାଇଁ ଆଜି ଆମର ଏଇ ଅବସ୍ଥା ବାପା।
ଏତେ ସବୁ ପରେ ବି ମୁଁ ତାରି କଥାରେ ଖୁସି ଚୋରି କରୁଛି ଆଉ ପୋଲିସ ଭୟରେ ଆତ୍ମଗୋପନ କରୁଛି। ମୁଁ ତାକୁ ଛାଡ଼ିବିନି। ରଞ୍ଜିତ ପଟ୍ଟନାୟକ, ତୋ ଠାରୁ କରିଛୁ ଅନ୍ୟାୟର ଗଣ୍ଡା ହିସାବ ମୁଁ ତୋ ପାଖରୁ ଆଦାୟ କରିବି। ହଁ, ଛାଡ଼ିବିନି ତୋତେ।
ତମେ ସେମିତି କୁହନି, ତାଙ୍କର ଜମା ଗଣ୍ଡଗୋଳ କରନି, ସେଇଟା ଜମା ବି ଭଲ ଲୋକ ନୁହେଁ। ଦେଖ, ଆମେ ଗୋଟେ କାମ କରିବା, ଆମେ ସହର ଛାଡ଼ି ଚାଲିଯିବା, ଆମ ପୁଅକୁ ଖୋଜିବା।
କଳ୍ପନା, ଆରେ ଯୋଉ ବିର୍ଜୁ ଦାଦା ନାଁ ଶୁଣିଲେ ଏ ସାରା ସହରଟା କମ୍ପି ଉଠିବ, ଆଜି ତମେ ସେଇ ବିର୍ଜୁ ଦାଦାକୁ ଭୟ ଦେଖାଉଛ, ରଞ୍ଜିତ ପଟ୍ଟନାୟକର ଭୟ ଦେଖାଉଛ। ମୁଁ ତମକୁ କଥା ଦଉଛି କଳ୍ପନା, ତମ ପାଇଁ ଯୋଉ ହାତରେ ସେ ତମ ଇଜ୍ଜତ ନେଇଛି, ତାରି ହାତର ରକ୍ତରେ ମୁଁ ତମ ପାଦ ଧୋଇଦେବି। ରଞ୍ଜିତ ପଟ୍ଟନାୟକ।
ନା କହିପାରୁଛନ୍ତି, କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ବାବୁ,
ଇଏ ତୁ
ଟିକା ବାବୁ।
ଏଇଠି ଭିତ ଦିଆଯାଏନି।
ବାବୁ, 4 ଦିନ ହେଲା ପ୍ରବଳ ଜ୍ୱର।
ଆମ ବାବୁ ଡାକ୍ତର ନୁହନ୍ତି। ତୁ ଗୋଟେ କାମ କରେ, ତୁ ମେଡିକାଲ ଯା।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ତୁ ଏତେ ଯାଇ କଣ ଭାବୁଥିଲୁ, ମୋ କାନକୁ କିଛି ଶୁଭୁନି ନା ମୋ କାନରେ ବିଣ୍ଡା ମାରିଦେଇଛି?
ନାଇଁ ବାବୁ, ମୁଁ ସେମିତି କଣ କହିପାରିବି? ଏଇ ଦେଖ ବାବୁ, ମୋ ଦେହଟା କେମିତି ତାତି ଫୁଟୁଛି। 4 ଦିନ ହେଲା ମୁଁ କିଛି ଖାଇନି। ଏଇ ଦେଖୁନାହାନ୍ତି, ମୋ ପେଟଟା କେମିତି ପିଠିକି ଲାଗିଯାଉଛି। ମତେ କେହି ହେଲେ ଗଣ୍ଡେ ଖାଇବାକୁ ଦଉନାହାନ୍ତି।
ତୁ ତ ଶଳା ନା ଜମା ଲୋକ, ଦାଣ୍ଡ ମୁହଁରେ ଠିଆ ହେବା ଲୋକ ଶଳା ଭିତରୁ ସିଧା ବେଡରୁମ ଭିତରୁ ମାରି ଆସିଲୁନୁ। ବାହାର ଶଳା, ବାହାର।
ନାଇଁ ବାବୁ, ନାଇଁ, ମତେ ବାହାର କରିଦିଅନି ବାବୁ, ମତେ ବାହାର କରିଦିଅନି।
ତୁ ବାହାର।
ମକରା, କିଏ ଇଏ? କାହିଁ ତାକୁ ଥଟ୍ଟା କରୁଥିଲୁ? ବାପା, ଇଏ କଣ? ତମ ବେକରେ କଣ ଚୋରର ଚାଟି ପଡୁଛି? ତମର ଏ ଅବସ୍ଥା, ତମେ ତ ଘରେ ଥିଲ ନା?
ହେ ବାଦଲ, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ।
କ୍ଷମା?
ସେଦିନ ମୁଁ ଜାଣି ଶୁଣି ତତେ ଚୋର କରିଦେଇଥିଲି, ଆଉ ମୁଁ ଜାଣି ଶୁଣି ତତେ ଘରୁ ବାହାର କରିଦେଇଥିଲି, ଆଉ ତୋ ବାକ୍ସରେ ସେ ସୁନା ଗହଣା ପୁଣି ରଖିଦେଇଥିଲି।
କିନ୍ତୁ କାହିଁକି ବାପା, କାହିଁକି ଜାଣି ଶୁଣି ତମେ ମତେ ସମସ୍ତଙ୍କ ଆଗରେ ଚୋର ସଜେଇଦେଲ? କି ଦୋଷ କରିଥିଲି ମୁଁ?
ହଁ, କଣ ବା ଆଉ କରିପାରିଥାନ୍ତି? ମୋ ପିଲାମାନଙ୍କ ବ୍ୟବହାର ତୋ ପ୍ରତି ଏତେ ଅତିଷ୍ଠ ହେଇଥିଲା ଯେ ଆମ ମା ବାପା ଦିଟା ସହିପାରିଲେ, ସେଥିପାଇଁ ତୋତେ ଘରୁ ବାହାର କରିଦେଲୁ। ଆଉ ତା ଫଳ ବି ମୁଁ ପାଇସାରିଛି। ସେ ଦିଟା ମଣିଷ ନୁହଁରେ, ସେ ଦିଟା ଗୋଟିଏ ଗୋଟିଏ ପଶୁ। ମୋରି ହାତରେ ତୋ ବୋଉକୁ ବିଧବା କରିଦେଇଛନ୍ତି, ଆଉ ମତେ ଘରୁ ବାହାର କରିଦେଇଛନ୍ତି। ହେ ବାଦଲ, ମୁଁ ତୋତେ ହାତ ଯୋଡୁଛି ରେ। ଆରେ, ତୋ ବୋଉଟା ସେ ଘରେ କେମିତି ଥିବ? ଜୀବନ ସାରା ସେ କଷ୍ଟ ପାଉଛି। ତୁ ତୋ ପାଖକୁ ନେଇ ଆ ରେ ବାଦଲ, ତୁ ତାକୁ ପାଖକୁ ନେଇ ଆ।
ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ବଞ୍ଚିଥିବା ଯାଏ ମୋ ବୋଉର କିଛି ଅସୁବିଧା ହବନି। ମୁଁ ମୋ ଜୀବନକୁ ବାଜି ଲଗେଇ ପଛେ ମୋ ବୋଉକୁ ସେଟାକୁ ନିଶ୍ଚୟ ଉଦ୍ଧାର କରିବି, ନିଶ୍ଚୟ।
ବାଦଲ, ତୋର ଏ ପୋଲିସ ପୋଷାକ?
ସବୁ ତୁମରି ଆଶୀର୍ବାଦ ବାପା। ସେ ସବୁ ଅନେକ କଥା ଅଛି, ଖାଲି ଏତିକି କହିବି, ଏସପି ଅବିନାଶ ବାବୁଙ୍କ ଦୟାରେ ମୁଁ ଆଜି ପୋଲିସ ଇନ୍ସପେକ୍ଟର ହେଇପାରିଛି। ସେ ସବୁ କଥା ପରେ ବାପା, ମୋର ଟିକେ କାମ ଅଛି, ମୁଁ ଯାଇ ବାହାରୁ ଆସୁଛି। ତମେ ଘରେ ଗାଧା ପାଧା ସାରି ଖାଇ ପିଇକି ରେଷ୍ଟ କର, ମୁଁ ଆସିଲେ ତମକୁ ମେଡିକାଲ ନେଇଯିବି। ହଁ ମକରା, ଇଏ ହଉଛି ତମ ବାପା। ଶୁଣ, ତାଙ୍କ ଖାଇବା ପିଇବାରେ ଯେମିତି କୌଣସି ବି ଅସୁବିଧା ନ ହୁଏ।
ହଁ, ଠିକ ଅଛି।
ମାଇଣ୍ଡ ଅସୁବିଧା ହବନି ସାର୍। ବାପା, ମୁଁ ଆସୁଛି, ଆସୁଛି ମୁଁ।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଥାଉ ପୁଅ ଥାଉ, ତୋର କିଛି ବି ଭୁଲ ନାହିଁ। ତୁ କଣ ଆଗରୁ ଚିହ୍ନି ଜାଣିଶୁଣି ଏମିତି କରିଥିଲୁ? ସବୁ ଭୁଲ ସେ ସମୟଟାର।